ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ରଣମାଳରେ ଚାଷୀଙ୍କ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ କୃଷି ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ମଣ୍ଡିରେ ଦେଖାଦେଇଥିବା ଚରମ ଅବ୍ୟବସ୍ଥାକୁ ନେଇ ଚାଷୀ ଆଜି ରଣମାଳ ମଣ୍ଡିଠାରେ ଏକ ବିଶାଳ ଗଣଧାରଣା ଦେଇଛନ୍ତି। ମିଲ୍ସ ପର୍ଯ୍ୟନ୍ତ ଗାଡ଼ି ପଠାଉନଥିବାରୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଟୋକନ ଅବଧି ସରି ଆସୁଥିଲେ ସୁଦ୍ଧା ଧାନ ଉଠୁନାହିଁ, ଚାଷୀଙ୍କୁ ମିଳୁନି ଅଖା ବସ୍ତା। ପାଗ ପରିବର୍ତ୍ତନ ଯୋଗୁଁ ବର୍ଷା ଭୟରେ ଚାଷୀ ରଣମାଳ ସମବାୟ ସମିତି ଅଧୀନରେ ଥିବା ମଣ୍ଡିଗୁଡ଼ିକୁ ଧାନର ଉଠାଇବା ପାଇଁ ମିଲ୍ସମାନେ ଆବଶ୍ୟକ ପରିମାଣର ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଚାଷୀଙ୍କର କଷ୍ଟ ଅର୍ଜିତ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅପରପକ୍ଷରେ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ଅବଧି ମଧ୍ୟ ସରି ସରି ଆସୁଛି। ଏହା ସହିତ ଚାଷୀଙ୍କୁ ଧାନ ରଖିବା ପାଇଁ ଅଖାବସ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ପାଗ ହେଉଥିବାରୁ ଧାନ ନଷ୍ଟ ହୋଇଯିବା ଭୟରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଆଜି ରଣମାଳ ଚାଷୀମାନେ ଗଣଧାରଣା ଦେଇଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନ ସମ୍ପର୍କରେ ଖବର ପାଇ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ରଣମାଳ ମଣ୍ଡି ଧାରଣା ସ୍ଥଳରେ ପହଞ୍ଚିଥିଲେ। ସେ ସେଠାରେ ଉତ୍ତ୍ୟକ୍ତ ଚାଷୀ ଭାଇମାନଙ୍କ ସହ ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଏହା ସହ ପ୍ରଶାସନ ଓ ମିଲ୍ସଙ୍କ ସହ ଆଲୋଚନା କରି କିଭଳି ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଯିବ ଏବଂ ଚାଷୀଙ୍କୁ ଉପଯୁକ୍ତ ସୁବିଧା ମିଳିବ, ସେ ନେଇ ସମାଧାନର ବାଟ ଚାଷୀଙ୍କୁ ବୁଝାଇ କହିଥିଲେ। ବିଧାୟକଙ୍କ ଆଶ୍ୱାସନା ପରେ ଚାଷୀଙ୍କ ମଧ୍ୟରେ କିଛିଟା ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ପ୍ରମୋଦ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଶେଷ କରୁଛେ। ବାକି
ମଣ୍ଡି ଅବ୍ୟବସ୍ଥା ନେଇକି ଯେନ୍ ଜନଧାରଣା ଦିଆଯାଇଛି, ଏ ବିଷୟରେ କାଣା କହିବେ?
ଦେଖୁନ୍ ଆଜ୍ଞା, ଏଇଟା ଆମେ ପ୍ରଶାସନକେ ଜଣେଇ ଜଣେଇ ହଇରାଣ ହେଲା ପରେ ଏଇଟା ଆପଣଙ୍କର ରଣମାଲ ମଣ୍ଡିର ଅବ୍ୟବସ୍ଥା ପାଇଁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରାଯାଇଛି। କାହିଁକି ନା ଦେଖନ୍, ମିଲର୍ସ ମାନେ 10ଟା 12ଟାରେ ଗାଡ଼ି ପଠାଉଛନ୍ତି, ଫେର୍ ଖାଲି ଖାଲି ଗାଡ଼ି ପଠାଉଛନ୍ତି, ବୋରା ପଠାଉନାହିଁ। ଲେବର ଆସୁଛନ୍ 8ଟାରେ, ଲେବର ମାନେ ଜଗି ଜଗି ହଇରାଣ ହେଉଛନ୍। ତାପରେ ସେମାନେ ତ ଏ ରାଇରେ ଖରା, 45 ଡିଗ୍ରୀ ଖରାରେ କେତେବେଳେ ଲେବରଟା ରହିବ? ଗାଡ଼ି ମିଲ୍ର ମନମାନି ଲାଗି ଏକା ଏସବୁ ଅବ୍ୟବସ୍ଥା ହେଉଛି ବୋଲି ଆମେ ସମସ୍ତେ ଏଇଟା ଗୋଟେ ସରକାରକେ ଚେତାଇବାକୁ ଚାହୁଁଛୁ ଯେ କେମିତିକିନା ଏଇ ମଣ୍ଡିଟା ସଲ୍ଭ ହଉ, ଠିକ୍ ଟାଇମ୍ରେ ଗାଡ଼ି ଆସୁ, 8ଟାରୁ 7ଟାରୁ 8ଟା ଭିତରେ ଗାଡ଼ି ଆସୁ, ଲେବର ଠିକ୍ ଟାଇମ୍ରେ କାମ ଦେବେ ସେ ଗାଡ଼ିକୁ। ଆଉ ପ୍ରତ୍ୟେକ ମିଲରକୁ ଅନୁରୋଧ କରୁଛୁ, ସେମାନେ 5ଟା ମିଲର ପଡ଼ିଛି, 5ଟା ଗୋଟେ ଗୋଟେ ଗାଡ଼ି ଦେଲେ ମଧ୍ୟ ଦିନକେ 5 ଗାଡ଼ି ଧାନ ଗଲେ ଏ ମଣ୍ଡିଟା ସୁରୁଖୁରୁରେ ଚାଲବା ବୋଲି ଏଇ ଗଣଧାରଣାଟା କରାଯାଇଛି।
ଲେଖିକରି ଜିଲ୍ଲା ପ୍ରଶାସନକୁ ଦେଇଥିଲୁ। ଆଜି ଆମର ମାନ୍ୟବର ବିଧାୟକ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଆସି ମଣ୍ଡିର ସମାଧାନ କରିବା ଦିଗରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ ଏବଂ ସିଏସ୍ଓ ମହାଶୟଙ୍କୁ ବି ସେ ଫୋନ୍ କରିଥିଲେ। ତାର ଉଚିତ ପଦକ୍ଷେପ ନେଇକରି ଆଉ ମାନେ ସବୁ ମିଲ୍ର, ଚାରିଟା ମିଲ୍ର ଦୁଇ ଦୁଇଟା ଗାଡ଼ି ଏବେ ଆସବା ବୋଲି ସେ କହିଛନ୍। ସିଏସ୍ଓ ଏବେ ତାର ଇଏ ମାନେ ପଦକ୍ଷେପ ନେଇ ସାରିଛନ୍।
ମଣ୍ଡିରେ କାଣା କାଣା ଅବ୍ୟବସ୍ଥା ଚାଲିଛି?
ମଣ୍ଡିରେ ଅବ୍ୟବସ୍ଥା ତ ଦେଖନ୍, କଟନୀ ଛଟନୀ ଉପରେ ତ 6 6 6 କେଜି ଚାଲିছে ଆଜ୍ଞା। ଆଉ ବ୍ରିଜ୍ ଗୋଟେ ଆମର ଭାଙ୍ଗି ଯାଇଛି, ଯେନ୍ଟାକି